ସୁତରାଂ ଆମେ ଚିରକାଳ ବ୍ୟକ୍ତିବିଶେଷଙ୍କ ମତ ଅନୁଯାୟୀ ନୁହେଁ, ଆମେ ଧର୍ମର ତତ୍ତ୍ୱଗୁଡ଼ିକର ଉପାସକ। ବ୍ୟକ୍ତିଗଣ ସେହି ତତ୍ତ୍ୱସମୂହର ସାକାର ମୂର୍ତ୍ତି ସ୍ୱରୂପ, ଉଦାହରଣ ସ୍ୱରୂପ। ଯଦି ଏହି ତତ୍ତ୍ୱଗୁଡ଼ିକ ଅବିକୃତ ରହେ, ତେବେ ଶତସହସ୍ର ମହାପୁରୁଷଙ୍କର, ଶତସହସ୍ର ବୁଦ୍ଧଙ୍କର ଅଭ୍ୟୁଦୟ ହେବ। କିନ୍ତୁ ଯଦି ଏହି ତତ୍ତ୍ୱଗୁଡ଼ିକ ଲୋପ ପାଏ, ଯଦି ଏଗୁଡ଼ିକ ବିସ୍ମୃତ ହୋଇଯାଏ ଏବଂ ସମଗ୍ର ଜାତୀୟ ଜୀବନ ତଥାକଥିତ କୌଣସି ଐତିହାସିକ ମତାନୁଯାୟୀ ହୋଇଯାଏ, ତେବେ ସେହି ଧର୍ମର ଅବନତି ଅନିବାର୍ଯ୍ୟ, ସେହି ଧର୍ମର ବିପଦ ଅବଶ୍ୟମ୍ଭାବୀ। କେବଳ ଆମମାନଙ୍କ ଧର୍ମ ହିଁ କୌଣସି ବ୍ୟକ୍ତିବିଶେଷ ବା ବ୍ୟକ୍ତି ସମୂହଙ୍କ ଜୀବନ ସହିତ ଅଚ୍ଛେଦ୍ୟ ଭାବରେ ଜଡ଼ିତ ନୁହେଁ, ତାହା ତତ୍ତ୍ୱସମୂହ ଉପରେ ପ୍ରତିଷ୍ଠିତ। ଅନ୍ୟ ଦିଗରେ ପୁଣି ଏଥିରେ ଲକ୍ଷ ଲକ୍ଷ ଅବତାର ମହାପୁରୁଷଙ୍କ ସ୍ଥାନ ରହିପାରେ। ନୂତନ ଅବତାର ବା ନୂତନ ମହାପୁରୁଷଙ୍କର ମଧ୍ୟ ଆମ ଧର୍ମରେ ସ୍ଥାନ ରହିପାରେ, କିନ୍ତୁ ସେମାନେ ପ୍ରତ୍ୟେକ ସେହି ତତ୍ତ୍ୱସମୂହର ଜୀବନ୍ତ ଉଦାହରଣ ସ୍ୱରୂପ ହୋଇ ରହିବେ। ଏହି କଥାଟି ଭୁଲିଗଲେ ଚଳିବ ନାହିଁ। ଆମମାନଙ୍କ ଧର୍ମର ଏହି ତତ୍ତ୍ୱଗୁଡ଼ିକ ଅବିକୃତ ଭାବରେ ରହିଛି ଏବଂ ଏଗୁଡ଼ିକରେ ଯେପରି କାଳକ୍ରମେ ମାଳିନ୍ୟ ଓ ଧୂସରତା ନ ପଡ଼େ, ସେଥିପାଇଁ ଆମେମାନେ ସମସ୍ତେ ସାରା ଜୀବନ ଚେଷ୍ଟା କରିବା ଉଚିତ। ଆଶ୍ଚର୍ଯ୍ୟର ବିଷୟ, ଆମମାନଙ୍କର ଘୋର ଜାତୀୟ ଅବନତି ଘଟିଥିଲେ ମଧ୍ୟ ବେଦାନ୍ତର ଏହି ତତ୍ତ୍ୱଗୁଡ଼ିକ କେବେ ହେଲେ ମଳିନ ପଡ଼ିନାହିଁ। ଅତି ଦୁଷ୍ଟ ବ୍ୟକ୍ତି ମଧ୍ୟ ଏଗୁଡ଼ିକୁ ଦୂଷିତ କରିବା ପାଇଁ ସାହସୀ ହୁଏ ନାହିଁ। ଆମମାନଙ୍କର ଶାସ୍ତ୍ର ସମୂହ ଜଗତର ଅନ୍ୟାନ୍ୟ ଶାସ୍ତ୍ର ସମୂହ ଅପେକ୍ଷା ଅଧିକତର ଉତ୍ତମ ଭାବରେ ରକ୍ଷିତ ହୋଇଛି। ଅନ୍ୟାନ୍ୟ ଶାସ୍ତ୍ର ତୁଳନାରେ ଏଥିରେ ପ୍ରକ୍ଷିପ୍ତ ଅଂଶ, ମୂଳର ବିକୃତି ଅଥବା ଭାବର ବିପର୍ଯ୍ୟୟ ନାହିଁ କହିଲେ ଚଳେ। ପ୍ରଥମେ ଯେପରି ଥିଲା, ଅବିକଳ ସେହିପରି ତାହା ରହିଛି ଏବଂ ଜୀବାତ୍ମାକୁ ସେହି ଆଦର୍ଶରେ ଅନୁପ୍ରାଣିତ କରୁଛି। ବିଭିନ୍ନ ଭାଷ୍ୟକାରଗଣ ତାହାର ଭାଷ୍ୟ କରିଛନ୍ତି। ଅନେକ ମହାନ ଆଚାର୍ଯ୍ୟ ଏହାକୁ ପ୍ରଚାର କରିଛନ୍ତି ଏବଂ ତାକୁ ଭିତ୍ତି କରି ସମ୍ପ୍ରଦାୟ ସ୍ଥାପନ କରିଛନ୍ତି। ପୁଣି ଦେଖିବ, ଏହି ବେଦ ଗ୍ରନ୍ଥରେ ଏପରି ଅନେକ ଗୁଡ଼ିଏ ତତ୍ତ୍ୱ ଅଛି, ଯେଉଁଗୁଡ଼ିକ ଆପାତ ଦୃଷ୍ଟିରେ ବିରୋଧୀ ବୋଲି ପ୍ରତୀତ ହେବ। କେତେ ଗୁଡ଼ିଏ ଶ୍ଲୋକ ସମ୍ପୂର୍ଣ୍ଣ ଦ୍ୱୈତବାଦାତ୍ମକ, ଅନ୍ୟଗୁଡ଼ିକ ପୁଣି ଅଦ୍ୱୈତ ଭାବଦ୍ୟୋତକ। ଦ୍ୱୈତବାଦୀ ଭାଷ୍ୟକାର ଦ୍ୱୈତବାଦ ବ୍ୟତୀତ ଆଉ କିଛି ବୁଝିପାରନ୍ତି ନାହିଁ। ସୁତରାଂ ସେ ଅଦ୍ୱୈତ ଶ୍ଲୋକଗୁଡ଼ିକୁ ଏକାବେଳକେ ଚାପିଦେବାକୁ ଚାହାନ୍ତି। ଦ୍ୱୈତବାଦୀ ଧର୍ମାଚାର୍ଯ୍ୟ ଓ ପୁରୋହିତଗଣ ସମସ୍ତେ ଦ୍ୱୈତ ଭାବରେ ଏଗୁଡ଼ିକର ବ୍ୟାଖ୍ୟା କରିବାକୁ ଚାହାନ୍ତି। ଅଦ୍ୱୈତବାଦୀ ଭାଷ୍ୟକାରଗଣ ମଧ୍ୟ ଦ୍ୱୈତ ଶ୍ଲୋକଗୁଡ଼ିକୁ ସେହିପରି ଅଦ୍ୱୈତ ଭାବରେ ବ୍ୟାଖ୍ୟା କରନ୍ତି। କିନ୍ତୁ ଏହା ତ ବେଦର ଦୋଷ ନୁହେଁ। ସମଗ୍ର ବେଦ ହିଁ ଦ୍ୱୈତ ଭାବର କଥା କହିଛି, ଏହା ପ୍ରମାଣ କରିବାକୁ ଚେଷ୍ଟା କରିବା ମୂର୍ଖୋଚିତ କାର୍ଯ୍ୟ। ପୁଣି ସମଗ୍ର ବେଦ ଅଦ୍ୱୈତ ଭାବର ସମର୍ଥକ, ଏହା ମଧ୍ୟ ପ୍ରମାଣ କରିବାକୁ ଚେଷ୍ଟା କରିବା ତଦନୁରୂପ ମୂର୍ଖୋଚିତ। ବେଦ ଏକାଧାରରେ ଦ୍ୱୈତ ଓ ଅଦ୍ୱୈତ। ଆମେ ନୂତନ ନୂତନ ଭାବର ଆଲୋକରେ ଏହା ଆଜିକାଲି ଅପେକ୍ଷାକୃତ ଭଲ ରୂପେ ବୁଝିପାରୁଛୁ। ଏହି ସମସ୍ତ ବିଭିନ୍ନ ସିଦ୍ଧାନ୍ତ ଓ ଧାରଣା ଦ୍ୱାରା ପରିଶେଷରେ ଏହି ଚରମ ସିଦ୍ଧାନ୍ତରେ ଉପନୀତ ହୋଇଯାଉ ଯେ ଏ ସମସ୍ତ ମନର କ୍ରମୋନ୍ନତି ପାଇଁ ଆବଶ୍ୟକ ଏବଂ ସେଥିପାଇଁ ବେଦ ଏହି ଉପଦେଶ ସମୂହ ଦେଇଛି। ସମଗ୍ର ମାନବ ଜାତି ପ୍ରତି କୃପା ପରବଶ ହୋଇ ବେଦ ସେହି ଉତ୍ତମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ବିଭିନ୍ନ ସୋପାନାବଳୀ ଦେଖାଇଛି। ସେଗୁଡ଼ିକ ଯେ ପରସ୍ପର ବିରୋଧୀ ତାହା ନୁହେଁ। ବେଦ ବାଳକବତ୍ ନିର୍ବୋଧ ମାନବଗଣଙ୍କୁ ମୋହିତ କରିବା ପାଇଁ ଏହି ସମସ୍ତ ବୃଥା ବାକ୍ୟ ପ୍ରୟୋଗ କରେ ନାହିଁ।